ନୂଆପଡ଼ା ଲଢ଼େଇ ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ନୂଆପଡ଼ା ଲଢ଼େଇ ବଡ଼ ରୋଚକ ଏଥର ହେବାକୁ ଯାଉଛି। ବଡ଼ ଆହ୍ୱାନ ଭରା ତିନି ରାଜନୈତିକ ଦଳ ପାଇଁ ଏ ଲଢ଼େଇ ଏବଂ ଏକପାଖିଆ ଏ ଲଢ଼େଇ ହେଉନି। ତେଣୁ ମୋଟାମୋଟି ଭାବରେ ଏ ଲଢ଼େଇରେ ଗୋଟେ ତ୍ରିକୋଣୀୟ ମୁକାବିଲା ଆମେ ଦେଖିବାକୁ ପାଉଛୁ। କେହି କାହାକୁ କମ୍ ନୁହନ୍ତି ଏବଂ ପ୍ରାର୍ଥୀମାନେ ବା ରାଜନୈତିକ ଦଳମାନେ, ହେଭିୱେଟ୍ ମାନେ ନିଜ ନିଜର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ତମାମ କସରତ ଜାରି ରହିଛି ଏବଂ ସମସ୍ତେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି। ଅର୍ଥାତ୍ ଯେଉଁମାନେ ବାହାରୁ ଯାଇଛନ୍ତି ନେତା, ସେମାନେ ତ ଆଉ ନୂଆପଡ଼ାରେ କାଲିଠାରୁ ଦେଖିବାକୁ ମିଳିବେ ନାହିଁ। ତେଣୁ ସେମାନେ ମଧ୍ୟ ଜୋରଦାର ପ୍ରଚାର କରୁଛନ୍ତି, କାହାକୁ ଫୁର୍ସତ ଟିକେ ବି ନାହିଁ। ତେଣୁ ତମାମ ରାଜନୈତିକ ଦଳ ସେମାନଙ୍କ ବ୍ୟସ୍ତତା ଭିତରେ ଆମକୁ ସମୟ ଦେଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ ଯେ ବ୍ୟସ୍ତତା ଭିତରେ ମଧ୍ୟ ସେମାନେ ଡିବେଟ୍ରେ ସାମିଲ ହେଉଛନ୍ତି। କିନ୍ତୁ ଆଜି ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମୋହନ ମାଝୀ ଆଜି ସୁନାଦେଇ ମନ୍ଦିରକୁ ଯାଇକି ପୂଜାର୍ଚ୍ଚନା କରିବେ। ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ସୁନାଦେଇ ମନ୍ଦିରକୁ ଯାଇ ସେଠି ପୂଜାର୍ଚ୍ଚନା କରିବାର ଚିତ୍ର ପ୍ରଥମ ଥର ପାଇଁ ଓଡ଼ିଶା ରାଜନୈତିକ ଇତିହାସରେ ସାମ୍ନାକୁ ଆସୁଛି ଏବଂ ଏଥର ଲଢ଼େଇ ବଡ଼ ରୋଚକ ହେଉଛି ଏବଂ ନୂଆପଡ଼ା ଏଥର ଏକ ଭିନ୍ନ ଲଢ଼େଇକୁ ଦେଖୁଛି। ଉପନିର୍ବାଚନ, ଅନୁକମ୍ପାମୂଳକ ଭୋଟ କେଉଁଠି କଥା ଚିନ୍ତା କରାଯାଉଛି। ବିଜେଡି ବିଜେପି ଭିତରେ ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି। କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଆଦିବାସୀଙ୍କ ଭୋଟକୁ ହାତେଇ ନେବା ପାଇଁ ବା ଆଦିବାସୀଙ୍କ ଭୋଟକୁ ନିଜ ସପକ୍ଷରେ ଆଣିବା ପାଇଁ ଜୋରଦାର ପ୍ରୟାସ ମଧ୍ୟ କରୁଛି। ଭକ୍ତ ଦାସ ତ ଡେରା ପକେଇକି ରହିଛନ୍ତି ଏବଂ ଭକ୍ତ ଦାସଙ୍କ ପାଇଁ ଇଏ ଏକ ସମ୍ମାନର ପ୍ରଶ୍ନ, କଂଗ୍ରେସ ପାଇଁ ଏକ ଅସ୍ତିତ୍ୱର ଲଢ଼େଇ ନିଶ୍ଚିତ ଭାବରେ, କାରଣ ଅନେକ ଦିନ ହେଲା ଉପନିର୍ବାଚନ ଜିତୁନାହିଁ। ତଲସରା ଏବଂ ଲକ୍ଷ୍ମୀପୁରକୁ ଛାଡ଼ିଦେଲେ ଆଉ ବାକି ଯେତୋଟି ଉପନିର୍ବାଚନ ହେଇଛି ଏ 20-25 ବର୍ଷ ଭିତରେ କଂଗ୍ରେସ ସବୁବେଳେ ଅମାନତ ହରାଇଛି, ଆହୁରି ଖରାପ ପ୍ରଦର୍ଶନ କରିଛି, ତୃତୀୟ ସ୍ଥାନକୁ ଆସିଯାଇଛି। କିନ୍ତୁ ବିଜୁ ଜନତା ଦଳ ପାଇଁ ସବୁବେଳେ ଉପନିର୍ବାଚନର ଟ୍ରାକ୍ ରେକର୍ଡ ଅତି ଭଲ ରହିଥିଲା, କାରଣ ଉପନିର୍ବାଚନ ମାନେ ଶାସକ ଦଳ, ଏମିତି ଏକ ଧାରଣା ମଧ୍ୟ ସୃଷ୍ଟି ହୋଇଥିଲା। ଲକ୍ଷ୍ମୀପୁର, ତଲସରା, ଧାମନଗରକୁ ଛାଡ଼ିଦେଲେ ବାକି ସବୁ ଅଞ୍ଚଳରେ ଯେତୋଟି ଯେତୋଟି ଉପନିର୍ବାଚନ ହେଇଛି ଏଇ 24-25 ବର୍ଷ ଭିତରେ ବିଜୁ ଜନତା ଦଳ ସେଠାରେ ବିଜୟ ହାସଲ କରିଛି। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଛି, 16 ମାସର ଲୋକପ୍ରିୟତାର ପ୍ରମାଣ ଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟି ସରକାରକୁ ଏବଂ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟି ସରକାର କେତେ ପହଞ୍ଚିଛି, ବିକାଶର କାମ କେତେ ପହଞ୍ଚିଛି, ସୁଭଦ୍ରା ଯୋଜନା ମହିଳାଙ୍କୁ ଛୁଇଁଛି ନା ନାହିଁ ଏବଂ ତମାମ ଯେଉଁ ଇନପୁଟ୍ ସବସିଡ଼ିର କଥା କୁହାଯାଉଛି, ଏମ୍ଏସ୍ପିର କଥା କୁହାଯାଉଛି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଚାଷୀଙ୍କୁ ଯେଉଁ ସହାୟତା, ଏସବୁ ପ୍ରସଙ୍ଗକୁ ନେଇକରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଭାବିଛି ଯେ ଏଥର ନିଶ୍ଚିତ ଭାବରେ ସେମାନେ ନୂଆପଡ଼ା ଆସନକୁ ହାତେଇବେ। କିନ୍ତୁ ବିଜୁ ଜନତା ଦଳ ମଧ୍ୟ ଏହି ନିର୍ବାଚନକୁ ଖୁବ୍ ଗମ୍ଭୀରତାର ସହିତ ଲଢ଼େଇ ଲଢ଼ୁଛି, ସିରିୟସଲି ଏ ନିର୍ବାଚନକୁ ଫାଇଟ୍ କରୁଛି, କାରଣ ତମାମ ନେତୃବୃନ୍ଦ ବର୍ତ୍ତମାନ ନୂଆପଡ଼ାରେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଜୋରଦାର ପ୍ରଚାର କରାଯାଉଛନ୍ତି। ଏବଂ ବିଜୁ ଜନତା ଦଳର ଇଲେକ୍ସନ ମ୍ୟାନେଜମେଣ୍ଟ ବା ଯାହାକୁ ଆମେ ମାଇକ୍ରୋ ମ୍ୟାନେଜମେଣ୍ଟ ବୋଲି କହୁଛେ, ସେଇ ମାଇକ୍ରୋ ମ୍ୟାନେଜମେଣ୍ଟରେ ଦଳର ପ୍ରଦର୍ଶନ ଆମେ ଦେଖିଛେ ଏବଂ ପଞ୍ଚାୟତକୁ ଯାଉଛନ୍ତି ନେତାମାନେ, ବୁଥ୍ ଜଗୁଛନ୍ତି ନେତାମାନେ, ଗାଁ ଗାଁକୁ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ଏଥିରୁ ହିଁ ଅନୁମାନ କରିହେବ ଯେ କେତେ ଗମ୍ଭୀରତାର ସହିତ ଏସବୁ ପ୍ରସଙ୍ଗକୁ ରାଜନୈତିକ ଦଳମାନେ ନେଉଛନ୍ତି। ତ ପ୍ରଦୀପ ମାଝୀ ଆମ ସହିତ ବର୍ତ୍ତମାନ ଲାଇଭ୍ ଉପସ୍ଥିତ ରହୁଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଏବେ ବୋଧେ ଆପଣ ଟିକେ ଘରକୁ ଆସିଥିବେ ଲଞ୍ଚ କରିବା ପାଇଁ, କାରଣ ଆମେ ତ ଦିନ ତମାମ ଆପଣଙ୍କୁ ଦେଖୁଛୁ ଯେ ଆପଣ ପ୍ରଚାର କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି ଏବଂ ଦୀର୍ଘ ଦିନ ହେଲା ଆପଣ ମଧ୍ୟ ନୂଆପଡ଼ାରେ ଅଛନ୍ତି।
ନମସ୍କାର। ବିଲକୁଲ ବିଲକୁଲ ବିଲକୁଲ।
ଏ ଲଢ଼େଇ ବଡ଼ ରୋଚକ ହେବାକୁ ଯାଉଛି।
ନା, ବିଲକୁଲ ବହୁତ ରୋଚକ ହେଇଛି, ରୋଚକ ପରିସ୍ଥିତିରେ ଅଛନ୍ତି, କାରଣ ବାରମ୍ବାର ସମ୍ମାନୀୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆମ ନେତା ନବୀନ ପଟ୍ଟନାୟକ ଆସୁଛନ୍ତି।
ଆଜ୍ଞା।
ଦି ଜଣଙ୍କର ଗସ୍ତରେ ଏ ଅଞ୍ଚଳ ପୁରା ଚଳଚଞ୍ଚଳ ହେଇଯାଇଛି।
ହୁଁ
ଏବଂ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ରାତ୍ରି ଯାପନର ବ୍ୟବସ୍ଥା ଅଛି ମୁଖ୍ୟମନ୍ତ୍ରୀଙ୍କର, ତ ଆମେ ଟିକେ ଆମ ମ୍ୟାନେଜମେଣ୍ଟକୁ ଆହୁରି ଟିକେ ଟାଇଟ୍ କରିବାକୁ ଚାହୁଁଛୁ ଯେ ସେ ରାତି ସାରା ରହି କଣ କାମ କରିବେ, କିପରି ଭାବରେ ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରିବେ।
ହୁଁ ହୁଁ ହୁଁ
ତ ଆମେ ଟିକେ ଚିନ୍ତା ମଧ୍ୟ ପ୍ରକଟ କରିଛୁ, କାରଣ ଆମେ ଅନୁମାନ କରୁନଥିଲୁ ଯେ ମୁଖ୍ୟମନ୍ତ୍ରୀ ନିଜେ ରାତିରେ ରହିବେ ବୋଲି।
ହୁଁ ହୁଁ
ତତ୍ସଙ୍ଗେ ସଙ୍ଗେ ବୁଥ ମ୍ୟାନେଜମେଣ୍ଟ ବର୍ତ୍ତମାନ ସମୟରେ ବହୁତ ଇମ୍ପୋର୍ଟାଣ୍ଟ। ତ booth management, final booth management କିପରି ହେବ ତା ପାଇଁ ବର୍ତ୍ତମାନ ବ୍ୟବସ୍ଥା
ହୁଁ ଆଜ୍ଞା, ହଁ,
ଏବଂ ଲୋକଙ୍କ ନିକଟକୁ ଆମେ ଯୋଉ ପଡା ପଡା ଆମେ ଆପଣ ଜାଣିଛନ୍ତି କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡିରେ ପଡା ସିଷ୍ଟମ ଅଛି। ଏଠି ଛୋଟ ଛୋଟ ପଡାରେ ବହୁତ ଲୋକ ଥାଆନ୍ତି ଏବଂ ରେଭିନ୍ୟୁ ଭିଲେଜ ଠାରୁ ଦୂରରେ ଥାଆନ୍ତି, ସେମାନଙ୍କୁ ଆମେ ଟଚ୍ କରୁଛୁ।
ହୁଁ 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 ହୁଁ
ଅଧିକାଂଶ ସମୟ ଆମେ ସେମାନଙ୍କୁ ଦଉଛୁ ଛୋଟ ଛୋଟ ମିଟିଂ, 20 ଜଣିଆ, 25 ଜଣିଆ, 12 ଜଣିଆ, 10 ଜଣିଆ ମିଟିଂ କରିକି ସେମାନଙ୍କୁ ମାନେ କହୁଛୁ ଟିମ୍ ଲିଡର ମାନଙ୍କୁ ଯେ କିପରି ଭାବରେ ସେମାନେ ବୁଥ ମ୍ୟାନେଜ କରିବେ ଏବଂ କିପରି ଭାବରେ ଆମର ଆନୁଷଙ୍ଗିକ ଯୋଉ କାର୍ଯ୍ୟକ୍ରମ ରହିଛି ଦଳର ଶେଷ ଏଇ 48 ଆଉ 24 ଘଣ୍ଟା ପାଇଁ ଫୋକସ କରିବା ପାଇଁ ଆମେ ସେମାନଙ୍କୁ ବୁଝାଉଛୁ।
ହୁଁ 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 ଓକେ।
ୟେସ୍।
ଆପଣ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜିକୁ ନିଶ୍ଚିତ ଭାବରେ କାଉଣ୍ଟର କରୁଥିବେ। ଭାରତୀୟ ଜନତା ପାର୍ଟି ଏଥର ଶାସକ ଦଳ, କାରଣ ଉପନିର୍ବାଚନର ଟ୍ରାକ୍ ରେକର୍ଡ ସବୁବେଳେ ଶାସକ ଦଳକୁ ସୁହାଇଛି। ତେଣୁ ସେଇ ଡରଟା ବି ତ ଆପଣଙ୍କ ପାଖରେ ଥିବ। ଆପଣ ମୁଖ୍ୟମନ୍ତ୍ରୀଙ୍କୁ 2 ଦିନ ହେଲା ଏଠି ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ କରିବେ, ତାକୁ ନେଇକି ଯେତିକି ଚିନ୍ତା ରହୁଛି ଆପଣଙ୍କର, ଇଏ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଆପଣଙ୍କ ସୁପ୍ରିମୋ ତ ଦୁଇଥର ଆସିକରି ନୂଆପଡ଼ା ଗସ୍ତ ବି କରିସାରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଜିତିବାର ଜିଦ୍ ହଉ ବା ହାରିବାର ଭୟ ହଉ, ଇଏ ବି ତ ଆପଣଙ୍କୁ ଘାରୁଛି।
ନା, ନବୀନ ପଟ୍ଟନାୟକ ମହାଶୟ ପୁରା ଜିଦିରେ ଅଛନ୍ତି, କାରଣ ସେ ଯେଉଁପରି ଭାବରେ ମନିଟରିଂ କଲେ ଇଲେକ୍ସନକୁ, ମୁଁ ପଦ୍ମପୁର ଇଲେକ୍ସନରେ ବି ମୁଁ ପୁରା ସ୍ୱତଃ ମାନେ ପୁରା ଜଡ଼ିତ ଥିଲି, କିନ୍ତୁ ଏଇଥର ମନିଟରିଂ ପର୍ସନାଲ ସେ ମନିଟର କଲେ ନିଜ ଆଡୁ ଏବଂ ନିଜ ଆଡୁ ସବୁ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କଲେ ଏବଂ ବାରମ୍ବାର ଉତ୍ସାହିତ କଲେ ଟିମକୁ।
ହଁ, ହୁଁ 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 ହଁ
ଆମେ ଯୋଉମାନେ ବି ଅଛୁ, ଧରି ନିଅନ୍ତୁ ଆମେ ଗୋଟେ ପାଖାପାଖି 60-70 ଜଣ ଥିବୁ ଅଞ୍ଚଳରେ, ମାନେ ଲିଡର ମାନେ ଯୋଉମାନେ ପର୍ସନାଲି ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲିକୁ ସେ ନିଜେ ଫୋନ କରିକି ଉତ୍ସାହିତ କରିଛନ୍ତି।
ହୁଁ ହୁଁ ଆଜ୍ଞା ହୁଁ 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 ହୁଁ
ସେଟା ପ୍ରଥମ ଥର ପାଇଁ। ପ୍ରଥମରୁ କଣ ହଉଥିଲା, ଗ୍ରୁପରେ ହଉଥିଲା, କିନ୍ତୁ ବର୍ତ୍ତମାନ ସେ ଇଣ୍ଡିଭିଜୁଆଲି ଫୋନ କରୁଛନ୍ତି।
ହୁଁ ହୁଁ
ସେଟା ଗୋଟେ ବିଗେଷ୍ଟ ଜିନିଷ ଯେ ଏତେ ସମୟ କାଢିକି ଏଣ୍ଟାୟାର ୟୁନିଟକୁ ଫୋନ କରିବା, ତାଙ୍କୁ ଉତ୍ସାହିତ କରିବା, ତାଙ୍କଠୁ ଖବର ବୁଝିବା।
ହୁଁ ହୁଁ ହୁଁ
କୋଉଠି ନା କୋଉଠି ସେ ଚାହୁଁଛନ୍ତି ଏଇ ନିର୍ବାଚନକୁ ଜିତିବା ପାଇଁ ଏବଂ ହାତେଇବା ପାଇଁ।
ହୁଁ ହୁଁ ହୁଁ
ଏବଂ ଆପଣ ଯଦି ଦେଖୁଥିବେ, ଏଇ ନିର୍ବାଚନଟି ତାଙ୍କରି ନାଁରେ ଲଢା ହଉ
ହୁଁ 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 ଓକେ।
ଯେ ନବୀନ ପଟ୍ଟନାୟକ ବନାମ ଭାରତୀୟ ଜନତା ପାର୍ଟି। ସ୍ନେହାଙ୍ଗିନୀ ଛୁରିଆ ମହାଶୟ ଆମ କ୍ୟାଣ୍ଡିଡେଟ୍ ହେଇପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଫରଫ୍ରଣ୍ଟକୁ ପଳେଇ ଆସିଛନ୍ତି।
କିନ୍ତୁ ଅନେକ ପୋଷ୍ଟରରେ ତ ଆମେ ଦେଖୁଛୁ ରାଜେନ୍ଦ୍ର ଢୋଲକିଆ ମଧ୍ୟ ସ୍ଥାନ ପାଉଛନ୍ତି ନବୀନ ପଟ୍ଟନାୟକଙ୍କ ସହିତ, ଯଦିଓ ସେ ତାଙ୍କ ପୁଅ ଆପଣଙ୍କ ଦଳରେ ଆଉ ନାହାନ୍ତି, ତଥାପି ଆପଣ ଚେଷ୍ଟା କରୁଛନ୍ତି ଯେ ଅନୁକମ୍ପାମୂଳକ ଭୋଟଟି କେମିତି ଆପଣଙ୍କ ପାଖକୁ ଆସିବ।
ନା, 100% ଆପଣ ଦେଖିବେ ସେ ପ୍ରଥମରୁ ରାଜେନ୍ଦ୍ର ଭାଇ ଢୋଲକିଆକୁ ଶ୍ରଦ୍ଧାଞ୍ଜଳି ଜଣେଇକି ସେ କଣ କରିଛନ୍ତି ଏ ଅଞ୍ଚଳ ପାଇଁ ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ ହୁଁ ହୁଁ
କାରଣ ଯାହା ବି ଏଠି ବିକାଶମୂଳକ କାମ ହେଇଛି ବିଜୁ ଜନତା ଦଳ ସରକାର ସମୟରେ, ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ତରଫରୁ ହେଇଛି, ସେ ମାଧ୍ୟମ ଥିଲେ ସରକାର ଏବଂ ଲୋକଙ୍କ ଭିତରେ, ତ ତାକୁ ସେ ଦର୍ଶାଇବାକୁ ବାରମ୍ବାର ଚେଷ୍ଟା କରୁଛନ୍ତି।
ହୁଁ ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ସସ୍ମିତା ମ୍ୟାଡ଼ାମ ମଧ୍ୟ, ସସ୍ମିତା ବେହେରା କଂଗ୍ରେସରୁ ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ଆପଣ ତ ନୂଆପଡ଼ା, ନମସ୍କାର, ଆପଣ ତ ନୂଆପଡ଼ାରୁ ସାଙ୍ଗେ ସାଙ୍ଗେ ଫେରୁଛନ୍ତି। ଏବେ ନୂଆପଡ଼ାରେ କଂଗ୍ରେସର ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ଆଜ୍ଞା। କଂଗ୍ରେସର ସ୍ଥିତି ଆଜ୍ଞା, ଯେବେ ନିର୍ବାଚନ ଡିକ୍ଲେୟାର ହେଲା ସେଦିନଠୁ ଆମେ ମଇଦାନରେ ଅଛୁ। ଅନ୍ୟ ଦୁଇଟି ପାର୍ଟି ନଥିଲେ।
ହୁଁ
ଆମେ ଆଜି ବି ସେମିତି ଦମଦାରରେ ଅଛୁ। ଆଜି ବି ଆମର ପୋଜିସନ 1 ନମ୍ବରରେ ଅଛି।
ହୁଁ ହୁଁ କୋଉ ଆଧାରରେ ଆପଣ କହୁଛନ୍ତି 1 ନମ୍ବରରେ ଅଛନ୍ତି ବୋଲି? କ'ଣ ଏମିତି ଆପଣ କରିଛନ୍ତି ୟା ଭିତରେ ଯେ ଆପଣ ନମ୍ବର 1 ହେଲେ?
ଦେଖନ୍ତୁ ଆପଣ, ମୁଁ ବହୁତ ଠୋସ୍ ମାନେ ପ୍ରମାଣ ସହିତ କହିବି ଯେ ଆମର ପ୍ରାର୍ଥୀ ଯିଏ ଘାସିରାମ ମାଝୀ, ସେ ମାନେ ପୁରା ଗ୍ରାଉଣ୍ଡେଡ ପର୍ସନ।
ହଁ ହୁଁ ହଁ
ଆରମ୍ଭରୁ ସେ ଲୋକଙ୍କ ସହିତ ଅଛନ୍ତି। ଜୟ ଢୋଲକିଆ ବୋଧହୁଏ ତାଙ୍କ ବାପାଙ୍କର ଉତ୍ତରାଧିକାରୀ ସୂତ୍ରରେ ସେ ପୁଣି ବିକ୍ରି ହେଇଛନ୍ତି ବିଜେପି ପାର୍ଟିରେ, ଏବଂ ସ୍ନେହାଙ୍ଗିନୀ ମ୍ୟାଡାମ ସେ ଆସିଛନ୍ତି ବରଗଡ଼ରୁ, ବରଗଡ଼ ଜିଲ୍ଲାରୁ।
ହୁଁ ହୁଁ
କିନ୍ତୁ ଘାସିରାମ ମାଝୀ ଦୀର୍ଘ 40 ବର୍ଷ ହେଲା ସେ ସେଇ ଜାଗାରେ ସେଇ ଲୋକଙ୍କ ପାଇଁ ସଂଘର୍ଷ କରି ଆସୁଛନ୍ତି ଏବଂ ବିଗତ ସାଧାରଣ ନିର୍ବାଚନରେ ମଧ୍ୟ ଆପଣ ଦେଖିଛନ୍ତି ତାଙ୍କର ଭୋଟର ପରସେଣ୍ଟେଜ।
ହୁଁ ହୁଁ ହୁଁ
ଏବଂ ଆଜି ଯୋଉଭଳି ଭାବରେ ସେଇ ଅଞ୍ଚଳ ହଉଛି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କର ପାର୍ଲାମେଣ୍ଟ ସେଗମେଣ୍ଟ, ଯିଏ ବିଗତ ଦିନରେ ସେଇଠୁ ଜିତିକିରି ଯାଇଥିଲେ ଏବଂ ନାନା ପ୍ରକାର, ହଁ କୁହନ୍ତୁ, ନାନା ଡେଭଲପମେଣ୍ଟ କାର୍ଯ୍ୟ କରିଛନ୍ତି।
ମ୍ୟାଡ଼ାମ, ଶରତ ପଟ୍ଟନାୟକଙ୍କୁ କାହିଁ ଆମେ ଦେଖୁନୁ ମ୍ୟାଡ଼ାମ? ହଁ
ଭକ୍ତ ଦାସ ତାଙ୍କର 2009ରୁ 14 ଭିତରେ ମାନେ ଯାହା ଡେଭଲପମେଣ୍ଟ କାମ, ଯାହା ନୂଆପଡା ଆଜି ବିକାଶ ଦେଖିଛି, ସେଟା ଭକ୍ତ ଦାସଙ୍କର ସେଇ 9ରୁ 14 ଭିତରେ।
ହଁ ହଁ କିନ୍ତୁ ମ୍ୟାଡ଼ାମ, ଆମେ ଶରତ ପଟ୍ଟନାୟକ ଯିଏ ସାଧାରଣ ନିର୍ବାଚନ ଲଢୁଥିଲେ 2024ରେ, ତାଙ୍କୁ କାହିଁ ପ୍ରଚାର କାର୍ଯ୍ୟରେ ସାମିଲ ହେବାର ଦେଖୁନୁ ଆମେ?
ହଁ, ଦେଖନ୍ତୁ, ଆମେ ଆପଣ ତ ସମସ୍ତ ସିନିୟର ଲିଡର୍ସ ମାନଙ୍କୁ ଆପଣ ଦେଖିଥିବେ, କିନ୍ତୁ କୋଉଠି ନା କୋଉଠି କାହାର କେତେବେଳେ ବ୍ୟକ୍ତିଗତ ସ୍ୱାସ୍ଥ୍ୟ ସମସ୍ୟା ଥାଏ, ବିଭିନ୍ନ କଥା ଥାଏ, ବ୍ୟକ୍ତିଗତ କାର୍ଯ୍ୟ ବି ଥାଏ।
ହୁଁ ହୁଁ ହୁଁ
ତେଣୁ ଆମେ ସେ ଦିଗକୁ ଯାଇକିରି କିଛି ଲାଭ ନାହିଁ।
ହୁଁ
ଆଜି କଂଗ୍ରେସର ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ନୂଆପଡାରେ ଅଛନ୍ତି, ନୂଆପଡାରେ ଘାସିରାମ ମାଝୀଙ୍କ ପ୍ରଚାର ପ୍ରସାରରେ ଲାଗି ପଡିଛନ୍ତି।
ହଁ କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ମ୍ୟାଡ଼ାମ ଯେ ଆପଣଙ୍କର ଲଢ଼େଇ ବିଜୁ ଜନତା ଦଳ ସହିତ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ପାଇଁ।
ଯିଏ ଯାନ ଏକାଠି କରିକି ଆମେ ସମସ୍ତେ ଏକତ୍ରିତ ଲାଗିଛୁ। ହଁ,
ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି ସସ୍ମିତା ମ୍ୟାଡ଼ାମ, ଟିକେ ସହଯୋଗ କରନ୍ତୁ। ଆମ ସହିତ ଆକାଶ ଦାସ ନାୟକ ମଧ୍ୟ ବିଧାୟକ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ।
ଆଜ୍ଞା।
ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ବଡ଼ ରୋଚକ ଲଢ଼େଇ, ଏକତରଫା ଲଢ଼େଇ ନୁହେଁ, ଏବଂ ଏମିତି ଏକ ଧାରଣା ସୃଷ୍ଟି ହେଉଥିଲା ଯେ ଉପନିର୍ବାଚନ ମାନେ ଶାସକ ଦଳ, ସେମିତି ଲାଗୁନି, କିନ୍ତୁ ନୂଆପଡ଼ା ଉପନିର୍ବାଚନ ଏକ ବଡ଼ ଇଣ୍ଟରେଷ୍ଟିଂ ଫାଇଟ୍ ହେଉଛି, ରୋଚକ ଲଢ଼େଇ ହେଉଛି।
ନିଶ୍ଚିତ ଭାବରେ ମୁଁ କହିବି ଯେ ଏଠି ଯାହା ଆମେ ଦେଖିବାକୁ ପାଉଛୁ, ସାଧାରଣ ଜନତାଙ୍କ ଭିତରେ ଏବଂ ଭୋଟର ମାନେ ମଧ୍ୟ ବହୁତ ସଚେତନ ଅଛନ୍ତି ଏବଂ ସେମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସେମାନେ ଭୋଟ ଯୋଉ ଦଉଛନ୍ତି, ସେମାନେ ସରକାର ଗଢିବାକୁ ଦଉନାହାନ୍ତି।
ହୁଁ ହୁଁ
ସରକାର ଏଠି ଗଢା ହେଇସାରିଛି ଓଡ଼ିଶାରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଚାଲିଛି।
ଆଜ୍ଞା ହୁଁ
ତେଣୁ ଏଠି ବିକାଶର ପାଇଁ ସେମାନେ ଭୋଟଟି ଦେବେ। ନୂଆପଡ଼ାର ବିକାଶ କିଏ କରିପାରିବେ ଏବଂ ନୂଆପଡ଼ାର ଭବିଷ୍ୟତ କିଏ ଗଠନ କରିପାରିବେ।
ହୁଁ
ତେଣୁ ଏଠିକାର ସଚେତନ ଭୋଟର ମାନେ ମତେ ଲାଗୁଛି ସେମାନେ ମନସ୍ଥିର କରିସାରିଛନ୍ତି ଯେ ସେମାନେ ଜୟ ଢୋଲକିଆଙ୍କୁ ପଦ୍ମଚିହ୍ନରେ ଭୋଟ ଦେବେ।
କିନ୍ତୁ ଏ କଥା ତ କୁହାଯାଉଛି ଯେ ଆମ ଯେଉଁମାନେ ରିପୋର୍ଟର୍ସ ମାନେ, ସହଯୋଗୀମାନେ ଯାଇଛନ୍ତି, ସମସ୍ତେ କହୁଛନ୍ତି ଭୋଟର ବଡ଼ ନୀରବ ଅଛନ୍ତି, ଗୁମସୁମ ଲାଗୁଛନ୍ତି, ଚୁପଚାପ ଲାଗୁଛନ୍ତି, ଗୋଟେ ଅସମ୍ଭବ ନୀରବତା ସେମାନଙ୍କ ଭିତରେ ଦେଖୁଛନ୍ତି ଆମ ସହଯୋଗୀମାନେ।
ଏବଂ ହଁ, ନାଇଁ, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏଠି ଯୋଉ ଭୋଟର ମାନେ ଅଛନ୍ତି ସେମାନେ ସଚେତନ ଭୋଟର, ନୀରବ ଅଛନ୍ତି ବା ଏଠିକାର ଭୋଟର ମାନେ ବହୁତ ଶାନ୍ତ ସରଳ କିନ୍ତୁ ବହୁତ ସଚେତନ ଅଛନ୍ତି ଯାହା ଦେଖୁଛି।
ହଁ ଆଜ୍ଞା
ଏବଂ ଦ୍ୱିତୀୟରେ ଯେହେତୁ ରାଜୁ ଭାଇ ଢୋଲକିଆଙ୍କ ପ୍ରତି ମଧ୍ୟ ଗୋଟେ ବହୁତ ଭଲ ପାଇବା ସମ୍ମାନ ସମସ୍ତଙ୍କର ଏଠି ଥିଲା, ତେଣୁ ସେ ଭଲ ପାଇବା ସମ୍ମାନ ମଧ୍ୟ ଜୟ ଢୋଲକିଆଙ୍କୁ ମିଳିବ।
ହୁଁ ହୁଁ
ଏବଂ ସେମାନେ ଦେଖୁଛନ୍ତି ଆଗାମୀ 3.5 ବର୍ଷ ଯୋଉ ରହିଲା, ସେ 3.5 ବର୍ଷରେ କିଏ ଅଧିକରୁ ଅଧିକ ବିକାଶ କରିପାରିବେ।
ହୁଁ
ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି।
ଆଚ୍ଛା, ଭୋଟ ବ୍ୟବଧାନ କ'ଣ ହେବ ବୋଲି ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ନାୟକ?
ମୁଁ ଭାବୁଛି ଗୋଟେ ବହୁତ ଭଲ କମ୍ଫର୍ଟେବଲ ମାର୍ଜିନରେ ଆମେ ଜିତିବାକୁ ଯାଉଛୁ।
ତଥାପି ସେ ସଂଖ୍ୟା ଆପଣ କହିବାକୁ ଚାହିଁବେ?
ସଂଖ୍ୟା ତ ମିନିମମ୍ ଭାବୁଛି 30-40 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ବ୍ୟବଧାନରେ ଜିତିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଆଚ୍ଛା, ମୋତେ ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ପ୍ରଦୀପ ମାଝୀ, ଶୁଣିଲେ କି ନାହିଁ ଆକାଶ ଦାସ ନାୟକ ବିଧାୟକ କହୁଛନ୍ତି ଭାରତୀୟ ଜନତା ପାର୍ଟିର ଯେ 30ରୁ 40 ହଜାର ଭୋଟ ବ୍ୟବଧାନ ହେବ, ଆପଣ ବିଶ୍ୱାସ କରିପାରୁନାହାନ୍ତି ବୋଧେ?
ସବୁ ସମସ୍ତ ପାର୍ଟିର ନିଜ ନିଜର ଗଣିତ ଥାଏ।
ଆପଣଙ୍କ ଗଣିତ କ'ଣ?
କଂଗ୍ରେସ ପାର୍ଟି ବି କହୁଛି ଆମେ ପାଖାପାଖି, ଆମ ଗଣିତ ଆମେ 10ରୁ 15 ହଜାର ଭୋଟରେ ଜିତିବୁ ଆମେ।
ଆପଣ ଗଣିତ କରୁଛନ୍ତି ନା ଖାଲି ଗଣିତ କରୁଛନ୍ତି ନା କେମିଷ୍ଟ୍ରି ବି ତିଆରି କରୁଛନ୍ତି?
ଏବଂ କମନା ବ୍ଲକ ଆମ ପାଇଁ
କାରଣ କେମିଷ୍ଟ୍ରିରେ ଭୋଟ ହୁଏ ଲୋକଙ୍କ ସହିତ।
କେମିଷ୍ଟ୍ରି ଫିଜିକ୍ସ, କେମିଷ୍ଟ୍ରି ଫିଜିକ୍ସ ଯେଟା ତିଆରି କରିଛୁ ଏବଂ କମନା ବ୍ଲକରେ ଆମେ ଲିଡ୍ କରିବୁ, ଥମ୍ପିଂ ଲିଡ୍ କରିବୁ।
ହଁ ହୁଁ ହୁଁ ହୁଁ
ନୂଆପଡ଼ା ଏନ୍ଏସିରେ ଆମେ ଲିଡ୍ କରୁଛୁ ଏବଂ ନୂଆପଡ଼ା ବ୍ଲକରେ ଆମର ତିନିଟି ଦଳ ପ୍ରାୟ ସମାନ ସମାନ ଭାବରେ ବିଭକ୍ତ କରିବେ ଭୋଟକୁ।
ହୁଁ
ଖରିଆରରେ କିଛି ମାତ୍ରାରେ ବିଜେପିର ଭଲ ପ୍ରଦର୍ଶନ ହବ ଏବଂ ଆମେ କମନା ବ୍ଲକ ଭୋଟକୁ ନେଇକି ଆମେ ଜିତିବୁ।
ହୁଁ
ଏଣୁ କରି ଆଜି ସୁନା ଦେଇ ମନ୍ଦିର ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାତ୍ରି ଯାପନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ଯେ ତାଙ୍କୁ କୋଉଠି ନା କୋଉଠି ଭୟ ଅଛି ଯେ ବିଜୁ ଜନତା ଦଳ ବହୁତ ଆଗେଇ ଯାଇଛି, ଭୋଟକୁ କବ୍ଜା କରୁଛି ଏବଂ ଏହା ସତ୍ୟ ମଧ୍ୟ।
ହୁଁ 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 ହୁଁ
ଆମେ ଲୋକଙ୍କ ପାଖକୁ ପହଞ୍ଚିଲୁ, ଲୋକ ଗ୍ରହଣ କଲେ।
ମାନେ ଆପଣ କ'ଣ ବାଧ୍ୟ କଲେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକରି ମନ୍ଦିର ଦର୍ଶନ କରିବା ପାଇଁ?
ସମସ୍ତେ କହୁଥିଲେ ଯେ 100% ଟ୍ରାଇବାଲ ଲୋକ ତାଙ୍କ ସହିତ ନାହାନ୍ତି। ସୁନା ଦେଇ ହଉଛନ୍ତି ଆମ ଅଞ୍ଚଳର ଆଦିବାସୀଙ୍କର କୁଳଦେବୀ ଏବଂ ଟ୍ରାଇବାଲ ଆପଣ ଦେଖିବେ ସୁନାବେଡା ଏବଂ ସସେଙ୍ଗରେ ଏମାନେ ଥାର୍ଡ
ହଁ ହଁ କୌଣସି ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ସୁନାଦେଇଙ୍କ ଦର୍ଶନ କରିନଥିଲେ, ମୁଖ୍ୟମନ୍ତ୍ରୀ ଯାଇକି ଦର୍ଶନ କରୁଛନ୍ତି, ଆପଣ ଧନ୍ୟବାଦ ଦିଅନ୍ତୁ।
ପୋଜିସନ। ସୁନାବେଡା କୁ ଯୋଉ ଅଭୟାରଣ୍ୟକୁ ବିଲକୁଲ ଯାଇକି ଦେଖନ୍ତୁ ଯେ କିପରି ଭାବରେ ସୁନା ଦେଇଙ୍କ ମନ୍ଦିରକୁ ବିଜୁ ଜନତା ଦଳ ସଜେଇଛି, କିପରି ଭାବରେ ମନ୍ଦିର ତିଆରି କରିଛି, ଗେଷ୍ଟ ହାଉସ ତିଆରି କରିଛି, ସେଠି ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ ପରିସ୍ରାଗାର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ମାର୍କେଟ।
ହୁଁ ହୁଁ ହୁଁ
ଏଇଟା ଆପଣଙ୍କର ମାନେ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ମଧ୍ୟ ନଥିବ, ଯୋଉଟା କି ସୁନାଦେଇ ମନ୍ଦିର ଉପରେ ହେଇଛି।
ଆଚ୍ଛା, ଆପଣଙ୍କ ଭୋଟ ବ୍ୟବଧାନ କେତେ ହେବ ତାହେଲେ?
ମାର୍କେଟ କମ୍ପ୍ଲିଟ।
ଯଦି ଆପଣ ଜିତିବେ ତାହେଲେ ଭୋଟ ବ୍ୟବଧାନ କେତେ ହେବ?
ମୁଁ କହିଲି ଆପଣଙ୍କୁ 10ରୁ 15 ହଜାର ବ୍ୟବଧାନ ହବ ଏବଂ କମନା ବ୍ଲକରେ ଆମେ ଯେତେ ପରସେଣ୍ଟ ଲିଡ୍ କରିବୁ ତାର 50% ଭୋଟରେ ଆମେ ଜିତିବୁ।
ହୁଁ ହୁଁ
ଆମ ଟାର୍ଗେଟ ହେଲା ସେଇ।
ସସ୍ମିତା ମ୍ୟାଡ଼ାମ, ଶୁଣିଲେ କି ନାହିଁ? ଭାରତୀୟ ଜନତା ପାର୍ଟି କହୁଛି ବ୍ୟବଧାନ 30ରୁ 40 ହଜାର ହେବ, ବିଜୁ ଜନତା ଦଳ ହେବ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଆପଣଙ୍କୁ ତ ରେସ୍ରେ ରଖୁନାହାନ୍ତି ଦୁଇ ଜଣ।
କାରଣ ସେମାନେ କହିବେ, ଆପଣ ଭଲ ଭାବରେ ଲୋକମାନେ ବି ଜାଣି ସାରିଲେଣି ଯେ ବିଜେଡି ବିଜେପି ବାହାରେ ସେମାନେ କଳିଗୋଳ କରୁଛନ୍ତି, କିନ୍ତୁ ଭିତରେ ଭିତରେ କୋଳାକୋଳି।
ହୁଁ ହୁଁ
ଇଏ ତାଙ୍କ ପ୍ରାର୍ଥୀକୁ, ବିଜେଡି ତାଙ୍କ ପ୍ରାର୍ଥୀକୁ ବିଜେପିକୁ ଦେଇ ଦେଇଛନ୍ତି।
ନାଇଁ, ଏମିତି ହେଇଗଲା 25 ବର୍ଷ ସେମାନଙ୍କ ସମ୍ପର୍କକୁ ନେଇକରି ଆପଣ ଏତେ ଚିନ୍ତା କରୁଛନ୍ତି ଯେ ଲୋକ ସମ୍ପର୍କଟି ଆପଣଙ୍କର ଦୂରେଇ ଗଲାଣି, ତାଙ୍କ ସମ୍ପର୍କ କଥା ଚିନ୍ତା କରନ୍ତୁନି।
ଏବଂ ହଁ ହଁ, ତେଣୁ ଶୁଣନ୍ତୁ, ନାଇଁ ନାଇଁ, କିନ୍ତୁ ଆପଣ ଲୋକ ସମ୍ପର୍କ ଆଜି ଆପଣ ନୂଆପଡାରେ କଣ ଅବିଶ୍ୱାସ କୋଉଠି କରିବେ କୁହନ୍ତୁ ତ? ଭକ୍ତ ଦାସ ତ ସେଠି ପଡି ରହିଛନ୍ତି, ନୂଆପଡାରେ ପଡି ରହିଛନ୍ତି।
ହୁଁ
ସେ ତାଙ୍କ ନିଜ ଅଞ୍ଚଳ, ତାଙ୍କ ନିଜ ଜାଗାରେ ସେ ବି ଡେଭଲପମେଣ୍ଟ କାର୍ଯ୍ୟ ତାଙ୍କ ଯେତେବେଳେ ସାଂସଦ ଥିଲେ କରିଛନ୍ତି।
ହୁଁ ହୁଁ
ଏବଂ ନୂଆପଡାର ବା କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ଆପଣ ଜଳସେଚନ କୁହନ୍ତୁ, ଗରିବ ଲୋକଙ୍କ ପାଇଁକା ଯୋଉ ଯୋଜନା କଥା କୁହନ୍ତୁ।
ନାଇଁ, କୋଉ ଫ୍ୟାକ୍ଟରଟି ଆପଣଙ୍କୁ ଲାଗୁଛି ଯେ କଂଗ୍ରେସ ନମ୍ବର 1 ହେବ, କୋଉ ଫ୍ୟାକ୍ଟର ଯୋଗୁଁ?
ମୁଁ ପ୍ରଥମେ କହିବି ଆମ ପ୍ରାର୍ଥୀ ଘାସିରାମ ମାଝୀ, ସେ ନିଜେ ହିଁ ସେଲ୍ଫ ସଫିସିଏଣ୍ଟ ଏଇ ଦୁଇ ପ୍ରାର୍ଥୀଙ୍କୁ ହରାଇବା ପାଇଁକା।
ହୁଁ ହୁଁ ହୁଁ
ଦ୍ୱିତୀୟରେ ଭକ୍ତ ଦାସ, ତାଙ୍କ ନିଜ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ସେଟା, ଏବଂ ସିଏ ଯୋଉଭଳି ଭାବରେ ଷ୍ଟ୍ରାଟେଜିକାଲି ପ୍ରତ୍ୟେକ ବୁଥ ମ୍ୟାନେଜମେଣ୍ଟ କରୁଛନ୍ତି, ମାଇକ୍ରୋ ଲେଭେଲରେ କରୁଛନ୍ତି।
ହଁ
ମୁଁ ସେଇଥିରେ କହିବି ଯେ ଆମର ଦ୍ୱିତୀୟ କଥା।
ହଁ ହଁ
ଏବଂ ତୃତୀୟରେ ଆମର ପ୍ରଚାର ପ୍ରସାର କୋଉଥିରେ ଆମେ କମି ରଖିନୁ।
ଓକେ,
ଯୋଉଟା ଘାସିରାମ ମାଝୀ ନିଜେ ଏକୁଟିଆ ଇଣ୍ଡିପେଣ୍ଡେଣ୍ଟ ହେଇକି ଏତେ ଭୋଟ ପାଇଥିଲେ, ଆଜି ଆମେ ସାରା ଦଳର ସମସ୍ତ ଶକ୍ତି, ସମସ୍ତ ଫୋର୍ସ ସେଇଠି ଆମେ ଲଗେଇ ଦେଇଛୁ।
ଆଚ୍ଛା,
ତେଣୁ ଆପଣମାନେ ଆଜି ଆମକୁ କହିପାରିବେନି ଯେ ଆମେ ବିଭକ୍ତ ହେଇଛୁ, ଆମେ ଯାଇପାରିନୁ, ଆମେ ଏସବୁ କଥା ଆପଣ କହିପାରିବେ ନାହିଁ।
ଓକେ,
ଆମେ ସବୁ କ୍ଷେତ୍ରକୁ ଆମେ ଟଚ୍ କରିଛୁ।
ହୁଁ ହୁଁ ଆଚ୍ଛା
ତେଣୁ we are confident, ଆମେ ଜିତିବୁ।
ଆଚ୍ଛା, ଦେଖନ୍ତୁ, ଓକେ, ଓଭର କନଫିଡେନ୍ସ ହେବା ବି ଉଚିତ ନୁହେଁ, କିନ୍ତୁ ଅଧିକ ଆତ୍ମବିଶ୍ୱାସ ବେଳେବେଳେ ଘାତକ ହେଇଯାଉଛି ଆଜିକାଲି ରାଜନୈତିକ ଦଳମାନଙ୍କ ପାଇଁ।
ମାର୍ଜିନ କଥା ମୁଁ କହିବିନି।
ମୁଁ ପୁଣି ଥରେ ଆଲୋଚନାକୁ ଫେରୁଛି। ସସ୍ମିତା ମ୍ୟାଡ଼ାମ, ଆକାଶ ଦାସ ନାୟକ, ପ୍ରଦୀପ ମାଝୀ ଲଗାତାର ଭାବରେ ଆମ ସହିତ ଆଲୋଚନାରେ ମଧ୍ୟ ସାମିଲ ଅଛନ୍ତି। ଯୁକ୍ତ ପ୍ରଦୀପ ମାଝୀ, ମୁଖ୍ୟମନ୍ତ୍ରୀ ଏକଥା ପଚାରୁଛନ୍ତି ଯେ 24 ବର୍ଷ କ୍ଷମତାରେ ଥିଲା ବିଜେଡି, ସୁନାବେଡ଼ାରେ କାହିଁକି ବିକାଶ କରିନଥିଲା ବିଜେଡି? ବିଜେଡି ଏହାର ଉତ୍ତର ଦେବ କି? ମୁଁ ତ ଭାବୁଛି ଯେ ଆପଣ ଉତ୍ତର ଦେଇଦେବା ଉଚିତ ହେବ ତୁରନ୍ତ।
ନିଶ୍ଚୟ ଉତ୍ତର ଦେବି, କାରଣ ସୁନାବେଡା ସେ ହେଲିକପ୍ଟର ଯାଇଛନ୍ତି, ଯଦି ରାସ୍ତାରେ ଯାଇଥାନ୍ତେ।
ହୁଁ ହୁଁ
ସୁନାବେଡାର ସବୁଠାରୁ ବଡ ସମସ୍ୟା ଥିଲା ଦୁର୍ଗମ ଏବଂ ଅଗମ୍ୟ ଅଞ୍ଚଳ।
ହୁଁ ହୁଁ
ମାଓବାଦୀ ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ କବ୍ଜା କରିକି ରଖିଥିଲେ।
ହୁଁ
ଆପଣ ଜାଣିଛନ୍ତି ସେଠି ପ୍ରତ୍ୟେକ ବର୍ଷ 15ରୁ 20ଟି ମାଓ ହତ୍ୟା ହଉଥିଲା, ମାଓବାଦୀ ମାନେ ଲୋକଙ୍କୁ ମାରୁଥିଲେ।
ହୁଁ
ଆଜି ମାଓ ମୁକ୍ତ କିପରି ହେଲା?
ହୁଁ
କିଏ ମାଓ ମୁକ୍ତ କରାଇଲା ସେ ଅଞ୍ଚଳକୁ?
ହୁଁ ହୁଁ
ମାଓ ମୁକ୍ତ କରାଇଲା ପରେ ଯୋଉ କୋମନା ବ୍ଲକ ହେଡକ୍ୱାର୍ଟରରୁ ସୁନାବେଡା ପର୍ଯ୍ୟନ୍ତ ରାସ୍ତା କିଏ କଲା?
ହୁଁ
କି ସେ ପାହାଡ ଉପରେ କିପରି ରାସ୍ତା ହେଇଛି କେବେ ଚିନ୍ତା କରିଛନ୍ତି ଆପଣ?
ହୁଁ
ସାଇକେଲ ଯାଉନଥିଲା, ପାଦରେ ଆପଣ ଚାଲିକି ଯାଇପାରିବେନି।
ହୁଁ
ଆଜି ଆପଣଙ୍କର ଗାଡିରେ ଆପଣ ଦେଖନ୍ତୁ, 15ରୁ 20 ମିନିଟରେ ଆପଣ ସୁନାବେଡାରେ ଯାଇକି ପହଞ୍ଚିବେ।
ହୁଁ ହୁଁ
ମୋବାଇଲ ଟାୱାର ଅଛି, ବିସ୍ଲେରୀ ୱାଟର ଅଛି, ସେଠି ସବୁ ଘର ତିଆରି ହେଇଛି, ଅଫିସ ଚାଲିଛି, ଆଶ୍ରମ ସ୍କୁଲ ଅଛି, ସବୁ ଗାଁକୁ ରାସ୍ତା ଅଛି, ପାଣି ଅଛି, ବିଜୁଳି ଅଛି।
ହୁଁ
ଆଉ କଣ ଦରକାର ଅଛି?
ସେ କହୁଛନ୍ତି ଯେ 24 ବର୍ଷ ଶାସନ କଲା ପରେ ବି ଯିଏ ନବୀନ ବାବୁ ଓଡ଼ିଆ ଶିଖିପାରିଲେନି, ସେ ଆଦିବାସୀଙ୍କ କଥା କେମିତି ବୁଝିବେ? ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିବି, ସମସ୍ୟାର ସମାଧାନ କରିବି। ମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଶ୍ନ କରୁଛି ଆପଣଙ୍କ, ମୁଁ ସେ ଶୁଣନ୍ତୁ, ପ୍ରଥମ ଭାରତୀୟ ଜନତା ପାର୍ଟି ଯଦି କିଛି କରିବାକୁ ଚାହୁଁଛି, ମାନ୍ୟବର ବିଧାୟକ ମଧ୍ୟ ଆମ ସହିତ ଅଛନ୍ତି ଆକାଶ ଦାସ ନାୟକ।
ହଁ ଆଜ୍ଞା, ହଁ ହଁ ହଁ
ଏ ଭାରତର ସବୁଠାରୁ ପଛୁଆ ଜାତି ହଉଛନ୍ତି ଚୁକୁଟିଆ ଭୁଞ୍ଜିଆ, ଯାହାଙ୍କ ପାଇଁ ସେଠି ଚୁକୁଟିଆ ଭୁଞ୍ଜିଆ ଡେଭଲପମେଣ୍ଟ ଏଜେନ୍ସି ଚାଲିଥିଲା।
ହଁ ହୁଁ
1.5 ବର୍ଷ ହେଲା ଆପଣ ଦେଖିଦିଅନ୍ତୁ, ଚୁକୁଟିଆ ଭୁଞ୍ଜିଆ ଯୋଉମାନେ ପ୍ରିମିଟିଭ ଟ୍ରାଇବ, ପ୍ରିମିଟିଭ ଟ୍ରାଇବଙ୍କର ଟୋଟାଲ ଟଙ୍କା ବନ୍ଦ କରିଦିଆଯାଇଛି, ଯୋଉଟା କି ଏଫଡିଏ ରେ ଆସିଥିଲା, ମାନେ ଡେଭଲପମେଣ୍ଟ ୟୁନାଇଟେଡ ନେସନର ପଇସାକୁ ବନ୍ଦ କରିଦିଆଯାଇଛି, ସେଠି ଆରଏଲଟିପି ପଇସାକୁ ବନ୍ଦ କରିଦିଆଯାଇଛି, ସେଠି ଆର୍ଟିକଲ 275(1) ର ଟଙ୍କାକୁ ବନ୍ଦ କରିଦିଆଯାଇଛି।
ହୁଁ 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 ନାଇଁ, ଏ ଭରସା ଓ ଏ ଆଶ୍ୱାସନା ବି ଦିଆଯାଉଛି।
ଭୁଞ୍ଜିଆ 784 ପରିବାର ସେଠି ଅଛନ୍ତି।
ଓକେ, ମୁଁ ପୁଣି ଥରେ ଫେରୁଛି ଆକାଶ ଦାସ ନାୟକ। ନୂଆପଡ଼ାକୁ ଶିଳ୍ପମନ୍ତ୍ରୀ ବି ଆସିଛନ୍ତି, ନୂଆପଡ଼ାରେ ବିକାଶ ହେବ, ଶିଳ୍ପ ପ୍ରତିଷ୍ଠା ହେବ, ଏଠାକାର ଯୁବକ ନିଯୁକ୍ତି ପାଇବେ, ଇଏ ସମ୍ଭବପର ହେବ ତ ନା ଇଏ କେବଳ ନିର୍ବାଚନୀ ପ୍ରତିଶ୍ରୁତି? ଆକାଶ ଦାସ ନାୟକ।
ଦେଖନ୍ତୁ, ପ୍ରଥମ କଥା ହେଲା, ବହୁତ ବଡ କଥା ହେଲା ଯେ ପ୍ରଥମ ଥର ପାଇଁ ଏଭଳି ଏକ ଉପାନ୍ତ ଅଞ୍ଚଳକୁ କେହି ଜଣେ ମୁଖ୍ୟମନ୍ତ୍ରୀ ଆସିଛନ୍ତି।
ହଁ ହଁ ହଁ
ତେଣୁ ସାଧାରଣ ଜନତାଙ୍କ ଭିତରେ, ମୁଁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଅଛି, ସାଧାରଣ ଜନତାଙ୍କ ଭିତରେ ବହୁତ ଉତ୍ସାହ ଏବଂ ଉଦ୍ଦୀପନା ଅଛି ଯେ ମୁଖ୍ୟମନ୍ତ୍ରୀ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ତ ସବୁଠୁ ବଡ କଥା।
ଆଜ୍ଞା, ହୁଁ ହୁଁ
ଏବଂ ଆଉ ଟିକେ ପୂର୍ବରୁ ସେ ଭଉଣୀ ମଧ୍ୟ କହୁଥିଲେ ଯେହେତୁ କ୍ୟାଣ୍ଡିଡେଟ୍ ଅଛନ୍ତି ଆଦିବାସୀ, ତେଣୁ ତାଙ୍କୁ ଆଦିବାସୀ ଭୋଟ ଅଧିକ ମିଳିବ।
ହୁଁ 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 ହୁଁ
ତେଣୁ ଆମର ମୁଖ୍ୟମନ୍ତ୍ରୀ ହଉଛନ୍ତି ଆଦିବାସୀ, ସବୁଠାରୁ ବଡ ଆଦିବାସୀ ନେତା ବର୍ତ୍ତମାନ ଓଡ଼ିଶାର।
ହୁଁ ହୁଁ
ତେଣୁ ନିଶ୍ଚିତ ଭାବରେ ଆଦିବାସୀ ମାନେ ଯେଉଁମାନେ ଅଛନ୍ତି, ଆଦିବାସୀ ଭାଇ ଭଉଣୀମାନେ, ସେମାନେ ଭାରତୀୟ ଜନତା ପାର୍ଟିକୁ ମୋହନ ମାଝୀଙ୍କୁ ଦେଖି ଭୋଟ ଦେବେ।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା ହେଲା ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ପ୍ୟାକେଜ ଘୋଷଣା କରିଛନ୍ତି ନୂଆପଡା ପାଇଁ, ଏବଂ ନୂଆପଡା ଦାୟିତ୍ୱ ମଧ୍ୟ ସେ ନିଜେ ନେଇଛନ୍ତି, ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ସାଧାରଣ ଭୋଟର ମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ ଏବଂ ସେ ମୂଳ ବର୍ତ୍ତମାନ ହେଇସାରିଛି।
ହୁଁ ହୁଁ
ଏବଂ ଜନତା ଯେହେତୁ ସାଧାରଣ ଜନତା ବହୁତ ଏଠି ବୁଦ୍ଧିମାନ ଅଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତକୁ ଲକ୍ଷ୍ୟ କରି, ନୂଆପଡାର ଭବିଷ୍ୟତକୁ ଲକ୍ଷ୍ୟ କରି, ନୂଆପଡାର ବିକାଶ କିଏ କରିପାରିବ ତାହା ଲକ୍ଷ୍ୟ କରି, ସେ ପିଲାମାନଙ୍କ ଭବିଷ୍ୟତ ଲକ୍ଷ୍ୟ କରି, ଚାଷୀମାନଙ୍କର ଭବିଷ୍ୟତ ଲକ୍ଷ୍ୟ କରି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବେ ମୋର ବିଶ୍ୱାସ।
ହୁଁ ହୁଁ ଓକେ, ସସ୍ମିତା ମ୍ୟାଡ଼ାମ, ଆପଣ ଶୁଣିଲେ କି ନାହିଁ ଆକାଶ ଦାସ ନାୟକ ଯେଉଁ କଥା କହୁଛନ୍ତି ଯେ ନୂଆପଡ଼ାକୁ ଶିଳ୍ପମନ୍ତ୍ରୀ ବି ଆସିଲେ ଶିଳ୍ପ ପ୍ରତିଷ୍ଠା ହେବ, ବିକାଶ ହେବ, ଆଉ ନୂଆପଡ଼ାର ବିକାଶର ଦାୟିତ୍ୱ ଏବଂ 1100 କୋଟିର ପ୍ୟାକେଜ, ସେ ସ୍କୋପଟି ତ ଆପଣଙ୍କ ପାଖେ ନାହିଁ ଯେ କିଛି ଘୋଷଣା କରିବାର।
ହଁ, କୁହନ୍ତୁ। ହଁ, କହୁଛନ୍ତି। ହୁଁ। ଭାରତୀୟ ନାଇଁ, ଶୁଣନ୍ତୁ ଆଜ୍ଞା, ଆପଣ ଯଦି ସେ କଥାକୁ ଯିବେ, ଭାରତୀୟ ଜନତା ପାର୍ଟି ଏଇ ନିକଟରେ 16 ମାସ ତଳେ ତ ସରକାରକୁ ଆସିଲେ, ନିର୍ବାଚନରେ ପ୍ରତିଶ୍ରୁତି ଯାହା ଦେଇଥିଲେ ଆଜି ବି ତାକୁ ମାନେ ପୂରଣ କଲେ କି?
ହଁ ହୁଁ ହୁଁ
300 ୟୁନିଟ୍ ମାଗଣା ବିଜୁଳି କଥା କହିଥିଲେ, 3500 ଟଙ୍କା କହିଥିଲେ ଭତ୍ତା ଦବା କଥା, ଏବଂ ମା ମାନଙ୍କୁ କହିଥିଲେ ଏକକାଳୀନ 50,000 ଦବା କଥା, କିନ୍ତୁ ଆଜି 5000 ଲେଖା 6 ମାସକୁ ଦଉଛନ୍ତି।
ହୁଁ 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 ହୁଁ
ସେଟା ଯଦି ହିସାବ କରିବା ମାସକୁ ପଡୁଛି 833 ଟଙ୍କା, ଯୋଉଟା କି ଆପଣଙ୍କ ଦିଲ୍ଲୀ ଦଉଛି, ମାନେ ଦଉଛନ୍ତି 2500 ଟଙ୍କା ଲେଖା ଦଉଛନ୍ତି ପର ମନ୍ଥ, ଏବଂ ହରିୟାଣା ଦଉ ସେଇ।
ହୁଁ କିନ୍ତୁ ସୁଭଦ୍ରା ଯୋଜନା ତ ଗେମ୍ ଚେଞ୍ଜର ହେବ ବୋଲି ବିଜେପି କହୁଛି।
ଆପଣ କଣ ମାନେ ସେଟା ହାସ୍ୟାସ୍ପଦ କଥା।
ହୁଁ
ସୁଭଦ୍ରା ଯୋଜନା ଗୋଟେ ହାସ୍ୟାସ୍ପଦ କଥା। କୌଣସି ଭଉଣୀ ମାନେ ଦିନକୁ 27 ଟଙ୍କାରେ ତା ଘର।
ନାଇଁ, ମତେ କୁହନ୍ତୁ ଯେ ଆପଣଙ୍କ ପାଇଁ କୋଉଟା ଗେମ୍ ଚେଞ୍ଜର ହେବ, କୋଉ ଫ୍ୟାକ୍ଟର?
ହଁ, ଦେଖନ୍ତୁ, ଏଇଟା ବି ପ୍ରଦୀପ ଭାଇ ବି କହିଲେ ଆଦିବାସୀଙ୍କ କଥା। ଯେତେବେଳେ ଆମର UPA 2 ଥିଲା, ସେତିକି ବେଳେ ଏଇ ଚକଟିଆ ଭୁଞ୍ଜିଆ ଆଦିବାସୀ ବର୍ଗଙ୍କର ସର୍ବାଙ୍ଗୀନ ବିକାଶ ପାଇଁକା 272 କୋଟି ଦିଆ ହେଇଥିଲା।
ହୁଁ
ସେତେବେଳେ ସେଇ ପଇସାଟା ଖର୍ଚ୍ଚ କରିପାରିବ ମାନେ ହେଇପାରିଲା ନାହିଁ।
ହୁଁ
ଆପଣ ଭାବନ୍ତୁ, ଡେଭଲପମେଣ୍ଟ ପାଇଁ ସରକାର ଆପ୍ରୁଭ କଲେ 272 କୋଟି ଟଙ୍କା, କିନ୍ତୁ ସେଟା ଖର୍ଚ୍ଚ ହେଇପାରିଲା ନାହିଁ।
ହୁଁ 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 ହୁଁ
ତାପରେ ଯୋଉଟା କହୁଛନ୍ତି ମୁଖ୍ୟମନ୍ତ୍ରୀ ଆମର ଆଦିବାସୀ, ତାଙ୍କ ଆଦିବାସୀ ଚେହେରାକୁ ଦେଖିକିରି ବର୍ତ୍ତମାନ ଏଇଠି ଆପଣଙ୍କର ଯୋଉ ଗନ୍ଧମାର୍ଦ୍ଦନ ଯୋଉ ପର୍ବତକୁ ସେମାନେ ବିକ୍ରି କରିବାକୁ ବସିଲେଣି।
ହୁଁ ହୁଁ
ଏଇଠିକାର ଲୋକମାନଙ୍କର ଏତେ ରିଜେଣ୍ଟମେଣ୍ଟ, ନୂଆପଡା ବାହାରକୁ ଟିକେ ଆସିକିରି ମୁଁ କହୁଛି, ରାସ୍ତାରେ ଏବେ ମୁଁ ଦର୍ଶନ କରିକି ଆସିଲି ନୃସିଂହନାଥକୁ, ସେଠିକାର ଲୋକମାନଙ୍କର ମତ ଯେ ଏଠି ଆଦିବାସୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଜି ଆଦିବାସୀଙ୍କର ସବୁ ସମ୍ପତ୍ତିକୁ ବିକ୍ରି କରିଦେବା ପାଇଁ ବସିଛନ୍ତି।
ହୁଁ ହୁଁ ନା, କିନ୍ତୁ ସମସ୍ତଙ୍କର ଚର୍ଚ୍ଚା ଯେ ଅନୁକମ୍ପା ଗୋଟେ ବଡ଼ ଫ୍ୟାକ୍ଟର ହେଇପାରେ।
ଆଉ କିନ୍ତୁ ଘାସିରାମ ମାଝୀ ହଉଛନ୍ତି ମାନେ ଆଦିବାସୀ ଫେସ୍ ସେଇ ଅଞ୍ଚଳବାସୀଙ୍କ ପାଇଁ, ସେ ଅଞ୍ଚଳବାସୀଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବ୍ଲକ ଚେୟାରପର୍ସନ ଅଧ୍ୟକ୍ଷ ବି ସେ ଥିଲେ।
ହୁଁ ହୁଁ
ସେ ଯାବତୀୟ ପ୍ରକାର ଲୋକଙ୍କ ସହିତ, ଲୋକଙ୍କ ଜୀବନ ସହିତ ସେ ଜଡିତ ହେଇକିରି କାର୍ଯ୍ୟ କରୁଛନ୍ତି।
ହୁଁ
ସେଇଠି ତାଙ୍କ ପାଇଁ ଗୋଟେ ସିମ୍ପାଥି ଫ୍ୟାକ୍ଟର ଅଛି। 5 ଥର ସେ ହାରିଲେଣି।
ଆକାଶ ଦାସ ନାୟକ, ଆପଣଙ୍କର ପ୍ରଥମ ଥ୍ରେଟ୍ କିଏ? ବିଜେପିର, ବିଜେଡି ନା କଂଗ୍ରେସ?
ଦେଖନ୍ତୁ, ଆମେ ତ ବହୁତ ଆଗରେ ଅଛୁ। ପ୍ରଥମ କଥା ହେଲା ଯେ ମୁଁ ଗୋଟେ କଥା କେବଳ କହିବି, ଏଠି ପାଖରେ ଛତିଶଗଡ଼ ସରକାର ଯେତେବେଳେ ମିନିମମ୍ ସପୋର୍ଟ ପ୍ରାଇସ୍ ଦେଲେ, ଏଠି ବର୍ଡର ଲାଗିଛି ଏବଂ ଚାଷୀମାନଙ୍କର ଗୋଟେ ଦାବି ଥିଲା ଯେ ଧାନର ସହାୟକ ମୂଲ୍ୟ ବୃଦ୍ଧି ହଉ।
ହଁ ହୁଁ ହୁଁ
ବିଜେଡି ଏତେ ବର୍ଷ ରହିଲା ପରେ ମଧ୍ୟ ଯୋଉଟା କରିପାରିନଥିଲେ ଏବଂ କଂଗ୍ରେସ ଶାସିତ ରାଜ୍ୟମାନଙ୍କ ଯୋଉଟା ହେଇପାରିନି, ଆମେ ଯୋଉ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର 3100 ଟଙ୍କା କରିବୁ, ତାହା କଲୁ ଏବଂ ତାହା ବର୍ତ୍ତମାନ ସାଧାରଣରେ ଚାଷୀମାନଙ୍କ ଭିତରେ ଗୋଟେ ବହୁତ ବଡ ଆନନ୍ଦର ଉତ୍ସାହର ମାହୋଲ ଅଛି, ସେମାନେ ଯୋଉ ଫସଲ କରୁଛନ୍ତି।
ହୁଁ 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 ଲାଷ୍ଟ କମେଣ୍ଟ ଯୁକ୍ତ ପ୍ରଦୀପ ମାଝୀ, ଆଜି ଆଉ କ'ଣ କାର୍ଯ୍ୟକ୍ରମ ଆପଣଙ୍କର?
ଆପଣ ଆଜି ନୋଟ କରିକି ରଖନ୍ତୁ, ମୁଁ କହୁଛି, ଆପଣ ଆଜି ନୋଟ କରି ରଖନ୍ତୁ, ଆମେ 14 ତାରିଖ ଦିନ କଥା ହେବା।
ହଁ ହଁ
ସୁନାବେଡାରେ ଏବଂ ସସେଙ୍ଗରେ ଦୁଇଟା ଯୋଉ ପାହାଡ ଭିତରେ, ଯୋଉ ପାହାଡ ଉପରେ ଦିଟା ପଞ୍ଚାୟତ ଅଛି, ସେ ଦିଟା ପଞ୍ଚାୟତରେ ବିଜେଡି ଲିଡ୍ କରିବ।
ହଁ
ଆପଣ ନୋଟ କରିକି ରଖିଥାନ୍ତୁ, ଆମେ ସେଇଦିନ କଥା ହେବା।
ନାଇଁ, ପୁରା ନୂଆପଡ଼ାରେ ବିଜେଡି ଲିଡ୍ କରିବ କି
ନା, ମୁଁ ଅନ୍ୟ କଥା କହୁନି, ଲିଡ୍ ତ କରିବ, କିନ୍ତୁ ଏ ଦିଟା ଆଜି ଯୋଉଠି ମୁଖ୍ୟମନ୍ତ୍ରୀ
ନା? ମତେ ଖାଲି କୁହନ୍ତୁ ଭୋଟର ବ୍ୟବଧାନ କେତେ ହେବ, ଲାଷ୍ଟ କୁହନ୍ତୁ, ଲାଷ୍ଟ କମେଣ୍ଟ।
10ରୁ 15,000 ଏବଂ ସୁନାବେଡାରେ ଆମେ ଲିଡ୍ କରିବୁ।
ଓକେ ଓକେ, ମୁଁ ଲେଖିକି ରଖିଲି। ପ୍ରଦୀପ ମାଝୀ 10ରୁ 15 ହଜାର ଭୋଟ ଜିତିବେ, 14 ତାରିଖରେ ଦେଖାହବ।
ହଁ, ବିଲକୁଲ
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ସମସ୍ତଙ୍କ ସହିତ 14 ତାରିଖରେ।
ଲିଡ୍। ଆଉ ସୁନାବେଡା ପଞ୍ଚାୟତରେ ଆମେ ଲିଡ୍ କରିବୁ, ସୁନାବେଡା ପଞ୍ଚାୟତରେ ବି ଆମେ ଲିଡ୍ କରିବୁ, ଲେଖିଥାନ୍ତୁ, ନୋଟ କରି ରଖିଥାନ୍ତୁ।
ଓକେ, ଠିକ ଅଛି, ଦେଖିବା କଥା ଆପଣ ସବୁ ପଞ୍ଚାୟତରେ ଲିଡ୍ କରିପାରୁଛନ୍ତି କି ନାହିଁ ଏବଂ 10ରୁ 15 ହଜାର ଭୋଟରେ ଯଦି ଜିତୁଛନ୍ତି ତାହେଲେ ନିଶ୍ଚିତ ଭାବରେ 14 ତାରିଖ ଦିନ ଆପଣ ସମସ୍ତଙ୍କ ସହିତ ଆଲୋଚନା ହେବ ଯେ ପ୍ରକୃତରେ ନୂଆପଡ଼ା ବାଜି କିଏ ଜିତୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ।